ବାଣ ନେଇଗଲା ଯୁବକଙ୍କ ଜୀବନ। କୋଦଳା ବାଣଯାତ୍ରାକୁ ନେଇ ଯଦିଓ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି ବୈଠକ ହୋଇଥିଲା, କିନ୍ତୁ ଫଳ ହେଲା ଓଲଟା। ପ୍ରଶାସନର କଟକଣା ସତ୍ତ୍ୱେ ଫୁଟିଥିଲା ବାଣ। ଗତ 11 ତାରିଖରେ ଦୋଳଯାତ୍ରା ବେଳେ ଠାକୁର ପରିକ୍ରମା କରୁଥିବା ବେଳେ ଫୁଟିଥିଲା ଘାତକ ବାଣ। ଏତିକି ବେଳେ ଘଟିଗଲା ଅଘଟଣ। ଯାତ୍ରାରେ ଅଘଟଣ ଘଟି କୋଦଳାର 24 ବର୍ଷୀୟ ଜିତେନ୍ଦ୍ର ପରିଡ଼ା ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଭାବେ ବ୍ରହ୍ମପୁର ବଡ଼ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗୋଡ଼ରେ ଗଭୀର ଆଘାତ ଯୋଗୁଁ ଗୋଡ଼ ହରାଇବାକୁ ପଡ଼ିଥିବା ବେଳେ ସୋମବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି କୋଦଳା ଅଞ୍ଚଳ। ମଙ୍ଗଳବାର ଅପରାହ୍ନରେ ଜିତେନ୍ଦ୍ରଙ୍କ ମରଶରୀର କୋଦଳା ପହଞ୍ଚିବା ପରେ ଶତାଧିକ ଯୁବକଙ୍କ ଗହଣରେ ସହର ପରିକ୍ରମା କରାଯାଇଥିଲା। ସେପଟେ ପରିବାରରେ କାନ୍ଦ ବୋବାଳିରେ ଲାଗି ଫାଟି ପଡୁଥିଲା ଗାଁ ଦାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଘଟିବ ବୋଲି କେହି ଯେମିତି ବିଶ୍ୱାସ କରିପାରିନଥିଲେ। ଜିତେନ୍ଦ୍ରଙ୍କ ମରଶରୀର ସହର ପରିକ୍ରମା କରିବା ପରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇଥିଲେ ଶତାଧିକ ଯୁବକ। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଘଟଣାକୁ ନେଇ କୋଦଳା ସହରର ଶୋକର ଛାୟା ଖେଳିଯାଇଛି। ସେପଟେ ବେଆଇନ ଭାବେ ବାଣ ଫୁଟାଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କୋଦଳା ପୋଲିସ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।